ଅନରେବଲ ସ୍ପିକର ସାର୍, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ନେତୃତ୍ୱରେ ରାଜ୍ୟରେ ଆଜି ଯେଉଁ ଦ୍ରୁତ ଶିଳ୍ପାୟନ ଚାଲିଛି ଏବଂ ଚଳିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପ୍ରାୟ 10 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁଞ୍ଜି ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରସ୍ତାବ ଆସିଛି, ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ କେଉଁ କେଉଁ ଶିଳ୍ପ ସଂସ୍ଥା, ବୃହତ ଶିଳ୍ପ ସଂସ୍ଥା ଆମ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ କେତେ ଟଙ୍କା ବିନିମୟରେ ପୁଞ୍ଜି ନିବେଶ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିଛନ୍ତି, ମାନ୍ୟବର ମନ୍ତ୍ରୀ ଟିକେ ସ୍ପଷ୍ଟ ଭାବରେ କହିବେ କି?
Honorable Minister.
ଆଜ୍ଞା, ସ୍ପଷ୍ଟ ଭାବରେ ମୁଁ ଉତ୍ତର ରଖିଥିଲି କି ଚଳିତ ଯେଉଁ ଏମ୍ଆଇଓ ଗଲା ଗତ ଡିସେମ୍ବର 2022ରେ, ତା ଦେହରେ 741 ପ୍ରସ୍ତାବ ଆସିଛି ଏବଂ ଠିକ୍ ସେଇଭଳି ଭାବରେ ଏମ୍ଆଇଓ 18ରେ ଆମ ପାଖରେ ଆସିଥିଲା ପ୍ରସ୍ତାବ 202ଟି ଏବଂ ଏମ୍ଆଇଓ 16ରେ ଆସିଥିଲା 84ଟି। ଯେଉଁଟା ଏମ୍ଆଇଓ 16ରେ ଯେଉଁ 84ଟି ପ୍ରସ୍ତାବ ଆସିଥିଲା, ତା ଦେହରୁ 58ଟିକୁ ଆମେ ମଞ୍ଜୁରୀ ଦେଇଥିଲୁ। ଯେଉଁ 58ଟିକୁ ମଞ୍ଜୁରୀ ଦେଇଥିଲୁ, ତା ଦେହରୁ 36ଟି ବର୍ତ୍ତମାନ କାର୍ଯ୍ୟରତ ଅଛି ବିଭିନ୍ନ ସ୍ତରରେ। ଏବଂ ଏମ୍ଆଇଓ 18ରେ ଯେଉଁ 202 ପ୍ରସ୍ତାବ ଆସିଥିଲା, ତା ଦେହରେ 109ଟି ପ୍ରକଳ୍ପକୁ ଆମେ ଏଚ୍ଏଲ୍ସିରେ ମଞ୍ଜୁରୀ ଦେଇଥିଲୁ ସରକାରଙ୍କ ତରଫରୁ। ତନ୍ମଧ୍ୟରୁ ବର୍ତ୍ତମାନ 71ଟା ଅଲରେଡ଼ି କାର୍ଯ୍ୟ ଆରମ୍ଭ କଲେଣି, ବିଭିନ୍ନ ସ୍ତରରେ ଅଛି। ଏବଂ ଚଳିତ ଗତ ବର୍ଷ ଯେଉଁ ତୃତୀୟ ସଂସ୍କରଣ ହେଲା ଏମ୍ଆଇଓରେ, ତା ଦେହରେ ଯେଉଁ 741ଟି ପ୍ରକଳ୍ପ ପାଇଁ ଆମକୁ ଯେଉଁ ଆବେଦନ ଆସିଥିଲା, ତନ୍ମଧ୍ୟରୁ ଆମେ ବର୍ତ୍ତମାନ ସୁଦ୍ଧା 1,53,000 କୋଟି ଟଙ୍କାର ୱର୍ଥର ଆମେ ଯେଉଁ ପ୍ରୋଜେକ୍ଟକୁ ଏଚ୍ଏଲ୍ସି କ୍ଲିୟରେନ୍ସ ଦେଇଛୁ ଏବଂ ତାଙ୍କର ଯେଉଁ ଜମି ହସ୍ତାନ୍ତର ପ୍ରକ୍ରିୟାଟା ବର୍ତ୍ତମାନ ଚାଲିଛି, ସେ କାର୍ଯ୍ୟ ଆରମ୍ଭ କରିନାହାନ୍ତି। ଖୁବ୍ ଶୀଘ୍ର ମାସେ 2 ମାସ ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରିବେ।